ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଜୀବନ୍ତ ଆହାରକୁ ନିରନ୍ତର ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ଉତ୍ସାହିତ କରୁଅଛି। ଆପଣମାନେ ନିରନ୍ତର ଦୈନିକ ଏହି ଜୀବନ୍ତ ଆହାରକୁ ଦେଖନ୍ତୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ଉତ୍ସାହିତ ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବା ସହ ଆଜିର ଏହି ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦାନିଏଲ 2 ଅଧ୍ୟାୟ 24 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆଗାମୀ ଘଟଣା ଗୁଡ଼ିକ। ଏଠାରେ ଏହିପରି ଲେଖା ଅଛି, ଏହେତୁ ବାବିଲୀୟ ବିଦ୍ୱାନଗଣକୁ ବିନାଶ କରିବା ପାଇଁ ରାଜାର ନିଯୁକ୍ତ ଅରୀୟୋକ୍ ନିକଟକୁ ଦାନିଏଲ ଗଲେ। ସେ ଯାଇ ତାହାକୁ ଏପରି କହିଲେ, ବାବିଲୀୟ ବିଦ୍ୱାନମାନଙ୍କୁ ବଧ ନ କରନ୍ତୁ, ରାଜାଙ୍କ ଛାମୁକୁ ମୋତେ ନେଇ ଯାଆନ୍ତୁ, ମୁଁ ରାଜାଙ୍କ ନିକଟରେ ଅର୍ଥ ପ୍ରକାଶ କରିବି। ତହିଁରେ ଅରୀୟୋକ୍ ଦାନିଏଲଙ୍କୁ ଶୀଘ୍ର ରାଜା ଛାମୁକୁ ନେଇ ରାଜାକୁ ଏପରି କହିଲା, ନିର୍ବାସିତ ଯିହୁଦାର ସନ୍ତାନଗଣ ମଧ୍ୟରେ ମୁଁ ଜଣେ ମନୁଷ୍ୟ ପାଇଅଛି, ସେ ମହାରାଜାଙ୍କୁ ଅର୍ଥ ଜଣାଇବେ। ରାଜା ସେଇ ଦାନିଏଲ ଯାହାଙ୍କ ନାମ ବେଲ୍ଟଶତ୍ସର ଥିଲା, ତାଙ୍କୁ ଉତ୍ତର କରି କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ତୁମ୍ଭେ କି ତାହା ଓ ତହିଁର ଅର୍ଥ ମୋତେ ଜଣାଇପାର? ଦାନିଏଲ ରାଜା ଛାମୁରେ ଉତ୍ତର କରି କହିଲେ, ମହାରାଜ ଯେଉଁ ନିଗୂଢ଼ କଥା ପଚାରି ଅଛନ୍ତି ତାହା ବିଦ୍ୱାନ କିଅବା ଗଣକ ଅବା ମନ୍ତ୍ରବେତ୍ତା ଅବା ଶୁଭାଶୁଭବାଦୀମାନେ ମହାରାଜାଙ୍କ ଛାମୁରେ ପ୍ରକାଶ କରିପାରନ୍ତି ନାହିଁ। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ ତାହା ସେ ମହାରାଜା ନବୂଖଦ୍ନିତ୍ସରଙ୍କୁ ଜଣାଇ ଅଛନ୍ତି। ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି। ହେ ମହାରାଜ, ଶଯ୍ୟା ଉପରେ ଆପଣଙ୍କ ମନରେ ଭବିଷ୍ୟତ ଘଟଣା ବିଷୟକ ଚିନ୍ତା ଉପସ୍ଥିତ ହେଲା। ଆଉ ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ସେ ଯାହା ଘଟିବ ତାହା ଆପଣଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ମାତ୍ର କୌଣସି ଜୀବିତ ଲୋକର ଜ୍ଞାନ ଅପେକ୍ଷା ମୋର ଜ୍ଞାନ ଅଧିକ ଅଛି ବୋଲି ଯେ ଏହି ନିଗୂଢ଼ ତତ୍ତ୍ୱ ବିଷୟ ପ୍ରକାଶ ହୋଇଅଛି ତାହା ନୁହେଁ। ମାତ୍ର ମହାରାଜାଙ୍କୁ ଯେପରି ଅର୍ଥ ଜ୍ଞାତ କରାଯିବ ଓ ଆପଣ ଯେପରି ନିଜ ମନର ଚିନ୍ତା ଜାଣିବେ, ଏଥିପାଇଁ ତାହା ମୋର ପ୍ରତି ପ୍ରକାଶିତ ହୋଇଅଛି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସ୍ୱପ୍ନର ଅର୍ଥ ବାବିଲୋନୀୟ ବିଦ୍ୱାନମାନଙ୍କ ଠାରୁ ଗୁପ୍ତ ରଖାଯାଇଥିଲା, କିନ୍ତୁ ଦାନିଏଲଙ୍କ ନିକଟରେ ପ୍ରକାଶ କରାଗଲା। କାରଣ ସ୍ୱପ୍ନଟି ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ଗୁଡ଼ିକ ସମ୍ବନ୍ଧରେ ଥିଲା, ଯାହାକି ଆମମାନେ 29ରୁ 30 ପଦ ମଧ୍ୟରେ ଆମେ ଦେଖୁଛୁ। ପୁଣି ଯିଶାଇୟ 41 ତାର 26ରୁ 28 ମଧ୍ୟରେ ମଧ୍ୟ ଆମେ ପାଇପାରିବା ଏବଂ 47ର 13 ପଦରେ ମଧ୍ୟ ଏହା ଆମମାନେ ପାଇପାରିବା। ଯେପରି ଲେଖାଯାଏ, ଶକ୍ତିହୀନ ପ୍ରତିମା ଗୁଡ଼ିକ ଭବିଷ୍ୟତ ଦିନ ଗୁଡ଼ିକ ସମ୍ବନ୍ଧରେ କିଛି ପ୍ରକାଶ କରିପାରନ୍ତି ନାହିଁ। ଦାନିଏଲ ସ୍ୱୀକାର କଲେ ଯେ ସେ ରାଜାଙ୍କର ସ୍ୱପ୍ନର ଅର୍ଥ ପ୍ରକାଶ କରିବା ନିମନ୍ତେ ଅନ୍ୟମାନଙ୍କ ଠାରୁ ବୁଦ୍ଧିମାନ କିମ୍ବା ଅଧିକ ପ୍ରଭାବଶାଳୀ ବୋଲି ସକ୍ଷମ ତାହା ନୁହେଁ, କିନ୍ତୁ ଈଶ୍ୱର ଏହା ତାଙ୍କ ପ୍ରତି ପ୍ରକାଶ କରିଥିଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖିବା। ଈଶ୍ୱର ଗୁପ୍ତ ନିଗୂଢ଼ ବିଷୟ ଗୁଡ଼ିକୁ ପ୍ରକାଶ କରନ୍ତି। ଈଶ୍ୱର ଆମମାନଙ୍କ ନିକଟକୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ, ଯେ ଈଶ୍ୱରଙ୍କର ଗଭୀର ବିଷୟ ଗୁଡ଼ିକୁ ଅନୁସନ୍ଧାନ କରନ୍ତି, ଯାହାକି ଆମେ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ ତାର 10 ପଦରେ ପାଇପାରିବା। ଯେପରି ଆମେମାନେ ମଧ୍ୟ ତାହାଙ୍କ ନିଗୂଢ଼ ବିଷୟ ଗୁଡ଼ିକୁ ବୁଝିପାରିବା, ଯେପରି ଆମେମାନେ ଏହି ଜଗତର ଦୃଶ୍ୟମାନ ଶକ୍ତି ଗୁଡ଼ିକ ଦ୍ୱାରା ବିଚଳିତ ନ ହେଉ। ଏଥିପାଇଁ ଆସନ୍ତୁ ଆମମାନେ ଈଶ୍ୱରଙ୍କର ଯୋଜନା ଓ ନିୟନ୍ତ୍ରଣ ଉପରେ ଭରସା ରଖୁ, ଯିଏ ଜଗତର ସମସ୍ତ ଘଟଣା ଗୁଡ଼ିକର ପଛରେ କାର୍ଯ୍ୟ କରୁଅଛନ୍ତି। ଏଣୁ ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଈଶ୍ୱର ଆମମାନଙ୍କୁ ମନୁଷ୍ୟର ଚିନ୍ତାର ଉର୍ଦ୍ଧ୍ୱରେ ତାହାଙ୍କର କାର୍ଯ୍ୟଗୁଡ଼ିକୁ ଆବିଷ୍କାର କରିବା ନିମନ୍ତେ ସକ୍ଷମ କରନ୍ତି। ବାବିଲୋନୀୟ ରାଜାଙ୍କ ସମସ୍ୟା ବାବିଲୋନର ବିଚକ୍ଷଣ ବିଦ୍ୱାନ ଲୋକମାନଙ୍କ ଦ୍ୱାରା ନୁହେଁ, ମାତ୍ର ଯୁଦ୍ଧ ବନ୍ଦୀମାନଙ୍କ ଦ୍ୱାରା ସମାଧାନ ହୋଇପାରିଲା।
ଏହା ଆମମାନଙ୍କୁ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ରାଜ୍ୟର ଦୁର୍ବଳ ଲୋକମାନଙ୍କର ଶକ୍ତି ଜଗତର ବଳବାନ ଲୋକମାନଙ୍କ ଶକ୍ତି ଠାରୁ ଅଧିକ। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମର ବାକ୍ୟରେ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଚାରିତ କରି ପ୍ରଭୁ ତୁମକୁ ଗୌରବାନ୍ୱିତ କରିବା ସହିତ ଆମମାନଙ୍କର ଜୀବନ ତୁମ ଗୌରବ ନିମନ୍ତେ ବ୍ୟବହୃତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।